ଗତକାଲି ମହାଶିବରାତ୍ରି ଜାଗର ଉପଲକ୍ଷେ ଲିଙ୍ଗରାଜ ମନ୍ଦିରରେ ଏକ ଅଘଟଣ ଘଟିଛି। ମହାଦୀପ ନେଇ ସେବାୟତ ଉପରକୁ ଉଠିଥିଲେ ମନ୍ଦିର ଚୂଡ଼ାକୁ, କିନ୍ତୁ ସେ ମହାଦୀପ ସହିତ ସେ ତଳକୁ ଖସି ପଡ଼ିଛନ୍ତି। ଯେଉଁ ମହାଦୀପ ଉଠିବା ବେଳେ ଲିଙ୍ଗରାଜ ମନ୍ଦିରରେ ଘଟିଛି ବଡ଼ ଅଘଟଣ। ମହାଦୀପ ଧରି ଲୁହା ଶିକୁଳିରେ ସେ ମନ୍ଦିର ଚଢ଼ୁଥିବା ସେବାୟତ ଯୋଗେନ୍ଦ୍ର ସମର୍ଥା ସେ ତଳକୁ ଖସି ପଡ଼ି ଗୁରୁତର ହୋଇଥିଲେ। ତୁରନ୍ତ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଯେଉଁ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାଯାଇଛି। ଏହି ଅଘଟଣ ପରେ ମନ୍ଦିର ପରିସରରେ ଏକ ଅଭାବନୀୟ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତମାନଙ୍କ ମନରେ ବିଭିନ୍ନ ପ୍ରକାରର ଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ ସାଙ୍ଗେ ସାଙ୍ଗେ ଅନ୍ୟ ଜଣେ ସେବାୟତ ସେ ମହାଦୀପ ଧରି ମନ୍ଦିର ଚଢ଼ିଥିଲେ ଏବଂ ସ୍ୱାଭାବିକ ଭାବରେ ମନ୍ଦିର ଚୂଡ଼ାରେ ମହାଦୀପ ମଧ୍ୟ ଲଗାଇଥିଲେ। ଏବଂ ମହାଦୀପ ଦର୍ଶନ ପରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସେମାନେ ପୁଣି ତାଙ୍କର ଆଧ୍ୟାତ୍ମିକ ପରିବେଶକୁ ସେମାନେ ଫେରି ଆସିଥିଲେ। ମହାପ୍ରଭୁଙ୍କର ନୀତିକାନ୍ତି ପରେ ସେବାୟତ ଯୋଗେନ୍ଦ୍ର ଏବଂ ଅନ୍ୟାନ୍ୟ ଏବଂ ଅନ୍ୟମାନେ ସେମାନେ ମହାଦୀପ ଧରି ମନ୍ଦିର ଚଢ଼ିବାକୁ ବାହାରିଥିଲେ। ଯୋଗେନ୍ଦ୍ର ମହାଦୀପ ଧରି ସେ ଆଗେ ଆଗେ ଶିକୁଳିରେ ଉଠୁଥିଲେ ଏବଂ ସେ ପ୍ରାୟ 10 ଫୁଟ ଉଚ୍ଚକୁ ଉଠୁଥିବା ବେଳେ ହଠାତ୍ ସେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲେ। ତାଙ୍କର ମୁଣ୍ଡ, ମୁହଁ ଏବଂ ଅଣ୍ଟାରେ ଗୁରୁତର ଆଘାତ ଲାଗିଥିଲା। ସେଇଭଳି ମହାଦୀପରୁ ତେଲ ଏବଂ ନିଆଁ ଝୁଲ ପଡ଼ି ଆଉ କିଛି ସେବାୟତଙ୍କର ଗୋଡ଼ ହାତରେ ଫୋଟକା ମଧ୍ୟ ଫୋଟକା ହୋଇଯାଇଥିଲା। ଏବଂ ମନ୍ଦିର ଭିତରେ ଏବଂ ବାହାରେ ପ୍ରବଳ ଭିଡ଼ ଥିବାରୁ ଯେଉଁ ଆମ୍ବୁଲାନ୍ସରେ ତାଙ୍କୁ ହସ୍ପିଟାଲ ନେବା କାଠିକର ହୋଇପଡ଼ିଥିଲା। ତାପରେ ଖବର ପାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ବାବୁ ସିଂ ପ୍ରମୁଖ ହସ୍ପିଟାଲରେ ପହଞ୍ଚି ଯୋଗେନ୍ଦ୍ରଙ୍କର ଚିକିତ୍ସା କଥା ମଧ୍ୟ ବୁଝିଥିଲେ। ଏହି ଅଘଟଣକୁ ନେଇ ବିଭିନ୍ନ ମହଲରୁ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଶାସନିକ ତ୍ରୁଟି ଏବଂ ଅବହେଳାକୁ ଅନେକ ମଧ୍ୟ ଦାୟୀ କରିଛନ୍ତି। ଏବଂ ତାପରେ ଏବେ ଯେଉଁ ଖୋର୍ଦ୍ଧା ଜିଲ୍ଲାପାଳ ଯିଏକି ଚଞ୍ଚଳ ରାଣା, ସେ କହିଛନ୍ତି ଯେ ଘଟଣା ପଛର କାରଣ ସମ୍ପର୍କରେ ତଦନ୍ତ କରାଯିବ ଏବଂ ଆହତ ଯେଉଁ ସେବାୟତଙ୍କର ଚିକିତ୍ସା ଏବଂ ମନ୍ଦିରର ନୀତିକାନ୍ତି ବ୍ୟବସ୍ଥାରେ ଯେମିତି କୌଣସି ତ୍ରୁଟି ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ଏବଂ ଏଇ ଯେଉଁ ଅଘଟଣ ପରେ ମହାଦୀପ ଉଠିଥିଲା ଏବଂ ପରେ ମନ୍ଦିରରେ ମହାସ୍ନାନ ନୀତି ମଧ୍ୟ ଅନୁଷ୍ଠିତ ହୋଇଥିଲା। ମନ୍ଦିରରେ ରକ୍ତ ଛିଟା ପଡ଼ିଥିବାରୁ ବିଧି ଅନୁସାରେ ଶୋଧନ ନୀତି ମଧ୍ୟ କରାଯାଇଥିଲା। ତେଣୁ ସେଇ ଯେଉଁ ସେବାୟତ ସେ ଖସି ପଡ଼ିବାରୁ, ତାଙ୍କର ମୁଣ୍ଡ ଫାଟିବାରୁ ମନ୍ଦିରରେ ରକ୍ତ ଛିଟା ପଡ଼ିଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ଉକ୍ତ ସ୍ଥଳକୁ ସେ ଧୋକାଳ ବା ଚୂନ ପାଣି ଛିଞ୍ଚନ ପରେ ତାକୁ ପଞ୍ଚାମୃତରେ ଶୁଦ୍ଧି କରାଯାଇଥିଲା। ପରେ ଦିଅଙ୍କର ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିବା ପୂଜାପଣ୍ଡା ନିଯୋଗ ସମ୍ପାଦକ ସଚିକାନ୍ତ ପୂଜାପଣ୍ଡା କହିଛନ୍ତି। ଏବଂ ଗୁରୁତର ସେବାୟତଙ୍କର ସମସ୍ତ ଯେଉଁ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ମଧ୍ୟ ସରକାର ଘୋଷଣା କରିଛନ୍ତି। ତେଣୁ ଏଇ ଯେଉଁ ମହାଶିବରାତ୍ରି ଉପଲକ୍ଷେ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରର ମୁଖ୍ୟ ଫାଟକ ଠାରୁ ଆରମ୍ଭ କରି ଯେଉଁ ବଢ଼େଇ ବାବାଙ୍କର ଛକ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା। ପୂର୍ବ ନିର୍ଦ୍ଧାରିତ ଯେଉଁ ନୀତି ନିର୍ଘଣ୍ଟ ଅନୁଯାୟୀ ବୁଧବାର ଭୋର 3:30ରେ ପ୍ରଭୁ ଲିଙ୍ଗରାଜଙ୍କର ଦାରଫିଟା ନୀତି ଅନୁଷ୍ଠିତ ହେବା ପରେ ତାପରେ ତାଙ୍କର ଯେଉଁ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି କରାଯାଇଥିଲା। ତାପରେ ବୁଧବାର ଭୋର 3:30ରୁ ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ କରାଯାଇଥିଲା ଏବଂ ସକାଳ 5ଟା ପର୍ଯ୍ୟନ୍ତ ପ୍ରଥମେ ସେବାୟତ ଏବଂ ତାଙ୍କର ପରିବାର ଲୋକଙ୍କୁ ପ୍ରଭୁଙ୍କର ଦର୍ଶନ କରିବାକୁ ଅନୁମତି ଦିଆଯାଇଥିଲା। ପରେ ସାଧାରଣ ଭକ୍ତଙ୍କର ପ୍ରବେଶ ପାଇଁ ଅନୁମତି ମିଳିଥିଲା ଏବଂ ଭକ୍ତଙ୍କର ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ପ୍ରବଳ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କଠାରେ ମଧ୍ୟ ପ୍ରବଳ ଜନସମାଗମ ହୋଇଥିଲା। ଶ୍ରଦ୍ଧାଳୁମାନଙ୍କର ମଧ୍ୟ ସେମାନଙ୍କର ଉତ୍କଣ୍ଠା, ସେମାନଙ୍କର ଭକ୍ତି ଉତ୍କଣ୍ଠା ସେମାନଙ୍କଠାରେ ଦେଖାଯାଇଥିଲା। ପ୍ରସିଦ୍ଧ ଯେଉଁ ଶୈବପୀଠ ଧବଳେଶ୍ୱରଙ୍କର ଯେଉଁ ମହାଶିବରାତ୍ରି ତଥା ଜାଗର ଯାତ୍ରା ଉପଲକ୍ଷେ ପୀଠରେ ଉଜାଗର ରହି ଜାଗର ପାଳିବା ସହ ପୂଜାର୍ଚ୍ଚନା କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଧାଡ଼ିରେ ଶ୍ରଦ୍ଧାଳୁମାନେ ଠିଆ ହୋଇ ଜଣକ ପରେ ଜଣେ ଦର୍ଶନ କରିଥିଲେ। ଏବଂ ବୁଧବାର ଦିନ ଯେଉଁ ଭୋରରୁ ଦେବୋତ୍ତର ତତ୍ତ୍ୱାବଧାରକ ଯିଏକି ଭବାନୀ ଶଙ୍କର ପଣ୍ଡାଙ୍କର ଉପସ୍ଥିତିରେ ନୀତିପାଳିଆ ପୂଜକ ଦୀନବନ୍ଧୁ ପତ୍ରୀ ପ୍ରଭୁଙ୍କର ପହଡ଼ ଖୋଲି ଆଳତୀ, ସ୍ନାନ, ବେଶ, ଶଙ୍ଖୁଡ଼ି ଭୋଗ ଅର୍ପଣ କରିବା ସହିତ କେତକୀ ଫୁଲରେ ମହାପ୍ରଭୁଙ୍କୁ ସଜ କରାଯାଇଥିଲା। ସକାଳ ଯେଉଁ 5ଟାରେ ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ଆଳତୀ ସ୍ନାନ କରାଯାଇଥିଲା। ପରେ ରାତ୍ରିର ତୃତୀୟ ପ୍ରହରରେ ପ୍ରଭୁଙ୍କ ନିକଟରେ ଯେଉଁ ମାଣ୍ଡୁଆ ଭୋଗ ଅର୍ପଣ କରାଯାଇଥିଲା। ପ୍ରଭୁଙ୍କର ଚଳନ୍ତି ପ୍ରତିମାକୁ ବେଢ଼ା ପରିକ୍ରମା ପରେ ରାତି 1:12ରେ ମହାଦୀପ ଉଠିଥିଲା। ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶୁଭନାରାୟଣ ମୁଦୁଲି, ଉପଜିଲ୍ଲାପାଳ ଏବଂ ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ।
ଓଡ଼ିଶାର ଅନ୍ୟତମ ଶୈବପୀଠ ଯାହାକି ଆରଡ଼ିର ଯେଉଁ ବାବା ଆଖଣ୍ଡଳମଣିଙ୍କ ଠାରେ ମଧ୍ୟ ପ୍ରବଳ ଜନସମାଗମ ହୋଇଥିଲା। ଭକ୍ତମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ଉଦ୍ଦୀପନା ଦେଖାଯାଇଥିଲା। ପବିତ୍ର ଶିବରାତ୍ରି ଜାଗର ରାତ୍ରି ପାଇଁ ବୁଧବାର ଉତ୍ସବ ମୁଖର ହୋଇଥିଲା ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ପୀଠ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭୋର 4ଟାରେ ଦାରଫିଟା ସହ ମଙ୍ଗଳ ଆଳତୀ, ତାପରେ କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଭୋଗ ଲାଗି ହେବା ପରେ ମଣିବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପାଳିଆ ସେବାୟତଙ୍କ ପକ୍ଷରୁ ପ୍ରଥମ ଖେଚୁଡ଼ି ଅନ୍ନ ଭୋଗ ଲାଗି କରାଯାଇଥିଲା। ସକାଳ 5ଟାରୁ ଆଗନ୍ତୁକ ଭକ୍ତମାନେ ସେମାନେ ଧାଡ଼ି ଦର୍ଶନରେ ଯାଇ ବାବାଙ୍କୁ ଦର୍ଶନ କରିବା ସହ ପୂଜା ଲାଗି କରିଥିଲେ। ସନ୍ଧ୍ୟା 6ଟାରୁ ରାତ୍ର 12ଟା ଯାଏ ଚାରି ପ୍ରହର ଘର୍ଷଣ ଭୋଗ ସହ ରୁଦ୍ରାଭିଷେକ ଏବଂ ଜଳାଭିଷେକ ନୀତି ସରିବା ପରେ ରାତ୍ରି 1ଟାରେ ସୁନାବେଶରେ ଦର୍ଶନ ଦେଇଥିଲେ ମଣିବାବା। ରୀତିନୀତି ଅନୁଯାୟୀ ମହାଦୀପ ସେବାୟତ ଅମର ପାଢ଼ୀଙ୍କ ପକ୍ଷରୁ ମହାଦୀପ ପ୍ରସ୍ତୁତ ହେବା ପରେ ରାତ୍ର 3ଟାରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମଣିବାବାଙ୍କ ନିକଟରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇ ଅଗ୍ନି ସଂଯୋଗ କରାଯାଇଥିଲା। ପରେ ଭୋର 4ଟା 30ରେ ମହାଦୀପ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମନ୍ଦିର ଚୂଡ଼ାକୁ ଉଠିଥିଲା ଏବଂ ଲକ୍ଷାଧିକ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ପୀଠରେ। ସେହିଭଳି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ଜଳପଥରେ ଆସୁଥିବା ଭକ୍ତଙ୍କର ସୁଗମ ଯାତାୟାତ ନିମନ୍ତେ ମନ୍ଦିର ପରିସର ଏବଂ ନଦୀ ଘାଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ବୈତରଣୀ ଓ ସାଳନ୍ଦୀ ନଦୀର ତିନି ନଦୀ ଘାଟରେ ଓଡ୍ରାଫ ଦଳ, ଅଗ୍ନିଶମ ବାହିନୀ ପଇଁତରା ମାରିବା ସହ ଅତ୍ୟାଧୁନିକ ଯନ୍ତ୍ରଚାଳିତ ବୋଟ୍ ନିୟୋଜିତ ରହିଥିବା ମଧ୍ୟ ଦେଖାଯାଇଥିଲା। ଏବଂ ବିଶେଷ କରି ନଦୀରେ କୁମ୍ଭୀର ଥିବାରୁ ନଦୀର ଉଭୟ ପାର୍ଶ୍ୱରେ ଯାତ୍ରୀଙ୍କୁ ମଧ୍ୟ ସଚେତନତା କରାଯାଇଛି। ଏବଂ ଏପଟେ ଟ୍ରାଫିକ୍ ବ୍ୟବସ୍ଥା ସହିତ ସ୍ଥଳପଥର ସମସ୍ତ ରାସ୍ତାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ସେଇଭଳି ଭାବରେ ସତ୍ୟସାଇ ମଣି ଯେଉଁ ସେବା ସଂଗଠନ, ବାବାମଣି ଫାଉଣ୍ଡେସନ, ବାବାମଣି ଡିଗ୍ରୀ ମହାବିଦ୍ୟାଳୟ ଆଦି ଯେଉଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୀଠରେ ସଫେଇ କାର୍ଯ୍ୟ ସହ ଭକ୍ତଙ୍କର ଧାଡ଼ି ଦର୍ଶନରେ ରହି ପାନୀୟ ଜଳ ବଣ୍ଟନ ସହ ଶାନ୍ତି ଶୃଙ୍ଖଳା କାର୍ଯ୍ୟ ତୁଲାଉଥିଲେ। ଏବଂ ପୀଠରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସେମାନେ ବାବାଙ୍କର ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଥିଲେ। ଏଥର ଦେଖିବା ଓଡ଼ିଶାର ଅନ୍ୟତମ ଶୈବପୀଠ ବାବା ଚନ୍ଦ୍ରେଶ୍ୱରଙ୍କର ପୀଠରେ କିଭଳି ଭାବରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରସିଦ୍ଧ ଶୈବକ୍ଷେତ୍ର ଭୋଗରାଇ ବ୍ଲକର ସୀମାନ୍ତରେ ବିରାଜିତ ବାବା ଚନ୍ଦ୍ରେଶ୍ୱରଙ୍କର ପୀଠ ମହାଶିବରାତ୍ରି ଅବସରରେ ଭକ୍ତମୟ ପାଲଟିଥିଲା। ପ୍ରାୟ 1.5 ଲକ୍ଷରୁ ଅଧିକ ଭକ୍ତ ସେମାନେ ଜାଗର ଜାଳି ଭକ୍ତି ଅର୍ଘ ଅର୍ପଣ କରିଥିବା ମଧ୍ୟ ଦେଖାଯାଇଥିଲା। ବ୍ରତଧାରୀମାନେ ସେମାନେ 4ଟା ପୂର୍ବରୁ ମନ୍ଦିର ନିକଟରେ ଭିଡ଼ ଜମାଇଥିଲେ। ଦିନ ତମାମ ପୂଜାର୍ଚ୍ଚନା କରିବା ପରେ ସନ୍ଧ୍ୟାରେ ଜାଗର ଜାଳିବା ପାଇଁ ପୁଣି ମନ୍ଦିର ନିକଟରେ ସେମାନେ ପହଞ୍ଚିଥିଲେ। ଚନ୍ଦ୍ରେଶ୍ୱରରେ ଯେଉଁ ନ୍ୟାସ ପରିଷଦ ପକ୍ଷରୁ 4 ପ୍ରହର ବ୍ୟାପୀ ମହାରୁଦ୍ରାଭିଷେକର ଆୟୋଜନ କରାଯାଇଥିଲା। ପ୍ରାୟତଃ 4ଟାରୁ ଦାରଫିଟା ପରେ 4ଟା 15ରେ ଶିବଙ୍କର ଉତ୍ଥାନ ନୀତି, ଅବକାଶ, ଦ୍ୱାରପାଳ, ସୂର୍ଯ୍ୟ ଏବଂ ନନ୍ଦୀ ପୂଜା ଅନୁଷ୍ଠିତ ହୋଇଥିଲା। ମଙ୍ଗଳ ଆଳତୀ ପରେ ଶ୍ରୀଜୀଉଙ୍କର ଦୈନନ୍ଦିନ ନୀତିକାନ୍ତି ସେବା ପୂଜା ମଧ୍ୟ ହୋଇଥିଲା। ଏବଂ ମଧ୍ୟାହ୍ନ ସେବା ପୂଜା, ସନ୍ଧ୍ୟା ସେବା ଆଳତୀ ପରେ ପୀଠର 4 ପ୍ରହର ଦୁଗ୍ଧ, ଘୃତ, ଦଧି ଏବଂ ମହୁରେ ରୁଦ୍ରାଭିଷେକ କରାଯାଇଥିଲା। ମନ୍ଦିରରେ ଯେଉଁ ମନ୍ଦିରର ଯେଉଁ ପୂଜକମାନେ ସେମାନେ ଯେଉଁ ତାଙ୍କର ଯେଉଁ ତତ୍ତ୍ୱାବଧାରକ ସେବାୟତ ଏବଂ ସମସ୍ତ ଯେଉଁ କୌଳିକ କାର୍ଯ୍ୟ ସମ୍ପାଦନ କରୁଥିବା ଯେଉଁ ସେବାୟତମାନେ ସେମାନେ ଏଇ ଯେଉଁ କାର୍ଯ୍ୟକୁ ନିର୍ବିଘ୍ନରେ ସମାପନ କରିଥିଲେ। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ ନିର୍ବାହୀ ଅଧିକାରୀ ତଥା ତହସିଲଦାର, BDO ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଅନ୍ୟାନ୍ୟ ଯେଉଁ ବ୍ୟକ୍ତିମାନେ ସେମାନେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ ଏବଂ ଆଇନ ଶୃଙ୍ଖଳା ମଧ୍ୟ ସୁଦୃଢ଼ କରାଯାଇଥିଲା। ତାପରେ ବାଲେଶ୍ୱରର ଅନ୍ୟତମ ଶୈବପୀଠ, ପ୍ରସିଦ୍ଧ ଶୈବପୀଠ ଯାହାକି ପଞ୍ଚଲିଙ୍ଗେଶ୍ୱର, ସେଠାରେ କିଭଳି ଭାବରେ ଜାଗର ଯାତ୍ରା ହେଇଥିଲା ଆମେ ଜାଣିବା। ଜାଗର ଅବସରରେ ପ୍ରସିଦ୍ଧ ଶୈବପୀଠ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ବାବା ପଞ୍ଚଲିଙ୍ଗେଶ୍ୱର ପୀଠ ବେଶ ଚଳଚଞ୍ଚଳ ହୋଇଉଠିଥିଲା। କୁଲଡିହା ଅଭୟାରଣ୍ୟ ଅଧୀନ ଯେଉଁ ଦେବଗିରି ପର୍ବତମାଳାର ଅଂଶବିଶେଷରେ ଥିବା ଏକ ପଥର ଖୋଲ ମଧ୍ୟରେ କାହିଁ କେଉଁ କାଳରୁ ଆବିର୍ଭୂତ ହୋଇଥିବା 5ଟି ଲିଙ୍ଗରୁ ବାବା ପଞ୍ଚଲିଙ୍ଗେଶ୍ୱର ନାମରେ ଶ୍ରଦ୍ଧାଳୁ ତାଙ୍କୁ ପୂଜା କରିଆସୁଛନ୍ତି। ପ୍ରକୃତି କୋଳରେ ଗଛଲତାର ଉହାଡ଼ରେ ତଥା ପାହାଡ଼ ଝରଣାର କୁଳୁକୁଳୁ ନାଦରେ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା ପାଇଁ ଜାଗରରେ ସହସ୍ରାଧିକ ସଂଖ୍ୟାରେ ଭକ୍ତମାନେ ଏଠାକୁ ଆସିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସନ୍ଧ୍ୟାଠାରୁ ଭକ୍ତମାନେ ପୀଠ ଚାରିପାଖରେ ବସି ଘିଅ ଦୀପ ଜାଳୁଥିବା ପରିଲକ୍ଷିତ ହେଉଥିଲା। ପଞ୍ଚଲିଙ୍ଗେଶ୍ୱର ପୀଠ ଯେଉଁ ହାତୀ, ଭାଲୁ ପ୍ରଭୃତି ବନ୍ୟଜନ୍ତୁଙ୍କର ଚରାଭୂମି ହୋଇଥିଲେ ହେଁ ବାବାଙ୍କର ଏହି ବଡ଼ ପର୍ବରେ ସେମାନଙ୍କର ଉପଦ୍ରବ ନଥାଏ। ଭୋର 4:30 ସମୟରେ ମହାଦୀପ ଉଠିଥିଲା।
ଏବଂ ପୂଜକ ଯିଏକି ବିଜୟ କର, ସେ ମହାଦୀପ ଉଠିବାର ଆଗରୁ ମଧ୍ୟ ସୂଚନା ଦେଇଥିଲେ। ସେପଟେ ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ନୀଳଗିରି ପୋଲିସ ପକ୍ଷରୁ 1.5 ପ୍ଲାଟୁନ୍ ଫୋର୍ସ ସହ 9 ଜଣ ଅଧିକାରୀଙ୍କୁ ମଧ୍ୟ ମୁତୟନ କରିଥିଲେ। ନୀଳଗିରି ଉପଜିଲ୍ଲାପାଳ ଏବଂ ପ୍ରମୁଖ ବ୍ୟକ୍ତିମାନେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଗୋରଖନାଥ ପୀଠରେ କିଭଳି ଭାବରେ ମହାଶିବରାତ୍ରି ଅନୁଷ୍ଠିତ ହୋଇଥିଲା ଜାଣିବା। ମହାଶିବରାତ୍ରି ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ କେରକରାସ୍ଥିତ ପ୍ରସିଦ୍ଧ ବିଭୂତି କ୍ଷେତ୍ର ଗୋରଖନାଥ ପୀଠ ଉତ୍ସବ ମୁଖର ହୋଇଉଠିଥିଲା। ପ୍ରତ୍ୟୁଷରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ କାର୍ଯ୍ୟ ସମାପନ ପରେ ପୀଠ ମଧ୍ୟକୁ ଶ୍ରଦ୍ଧାଳୁ ମାନସିକଧାରୀଙ୍କର ଆଗମନ ହୋଇଥିଲା। ସନ୍ଧ୍ୟାରେ ଆଶାତୀତ ଭାବରେ ଯେଉଁ ଓଷେଇତି ବା ଯେଉଁମାନେ ବ୍ରତକାରୀମାନଙ୍କର ସଂଖ୍ୟା ବୃଦ୍ଧି ପାଇଥିଲା ଏବଂ ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ସେ ଯେଉଁ ମନ୍ଦିର ସମ୍ମୁଖରେ ଦୀପ ଜାଳି ବସି ରହିଥିଲେ। ରାତ୍ରି 11 ଘଟିକାରେ ମହାଦୀପ ଉଠିଥିଲା। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପୀଠର ବଡ଼ ପଣ୍ଡା ଦିଲୀପ କୁମାର ପଣ୍ଡା ଏବଂ ଅନ୍ୟାନ୍ୟ ସେବାୟତଙ୍କର ସହଯୋଗରେ ସମ୍ପନ୍ନ ହୋଇଥିଲା। ଏହାଛଡ଼ା ଏହି ବ୍ଲକ ଅଧୀନରେ ଥିବା ରୁଦ୍ରେଶ୍ୱର ମହାଦେବ, ତାରପୁର ବାନାମ୍ବର ଏବଂ ଅନ୍ୟାନ୍ୟ ଯେଉଁ ଶୈବ ପୀଠ ଗୁଡ଼ିକରେ ମଧ୍ୟ, ଅନ୍ୟାନ୍ୟ ଶିବ ମନ୍ଦିରରେ ମଧ୍ୟ ଯେଉଁ ଜାଗର ଯାତ୍ରା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ତୁଳସୀ କ୍ଷେତ୍ରରେ ମଧ୍ୟ ଜାଗର ଯାତ୍ରା ଅନୁଷ୍ଠିତ ହୋଇଥିଲା। ବଳଦେବଜୀଉଙ୍କର, ବଳଦେବଙ୍କୁ ରୁଦ୍ର ରୂପରେ ବା ଶିବ ରୂପରେ ପରିକଳ୍ପନା କରାଯାଏ। ତେଣୁ ଏ ଯେଉଁ ଜାଗର ଅବସରରେ ତୁଳସୀ କ୍ଷେତ୍ରାଧିପତି ଶ୍ରୀ ପ୍ରସିଦ୍ଧ ଶ୍ରୀ ବଳଦେବଜୀଉଙ୍କର ମନ୍ଦିରରେ ଶ୍ରୀଜୀଉଙ୍କର ଜାଗର ବେଶ ଅନୁଷ୍ଠିତ ହୋଇଥିଲା ଏବଂ ଏହି ଉପଲକ୍ଷେ ପ୍ରତ୍ୟୁଷରୁ ଶ୍ରୀଜୀଉଙ୍କର ପହୁଡ଼ ଫିଟି ପ୍ରଥମେ ମଙ୍ଗଳ ଆଳତୀ, ପରେ ନୀତି ସ୍ନାନ, ତାପରେ ଗୋପାଳ ବଲ୍ଲଭ ଧୂପ ବଢ଼ିବା ପରେ ଶ୍ରୀଜୀଉମାନଙ୍କୁ ସ୍ୱତନ୍ତ୍ର ଜାଗର ବେଶରେ ସଜ୍ଜିତ କରାଯାଇଥିଲା। ଏହି ବେଶରେ ଶ୍ରୀଜୀଉଙ୍କୁ ରାଜବେଶ ସହ ବିଭିନ୍ନ ଅଳଙ୍କାରରେ ସଜ୍ଜିତ କରାଯାଉଥିଲା। ମନ୍ଦିର ବେଢ଼ା ମଧ୍ୟସ୍ଥ ଶ୍ରୀ ବୈକୁଣ୍ଠେଶ୍ୱର ଏବଂ କାଶୀ ବିଶ୍ୱନାଥ ମନ୍ଦିରରେ ଭକ୍ତମାନେ ଦିନ ତମାମ ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲେ। ସନ୍ଧ୍ୟାରେ ଉଭୟ ମନ୍ଦିରରେ ସ୍ୱତନ୍ତ୍ର ମାର୍ଜନା ସହ ରୁଦ୍ରାଭିଷେକ ହୋଇଥିଲା। ସନ୍ଧ୍ୟା ଧୂପ ବଢ଼ିବା ପରେ ସ୍ୱତନ୍ତ୍ର ମଣି ବିମାନରେ ଶ୍ରୀଜୀଉଙ୍କର ବିଜେ ପ୍ରତିମା ଶ୍ରୀ ଗୋବିନ୍ଦଜୀଉ ବିଭିନ୍ନ ସାହି ବସ୍ତି ଇତ୍ୟାଦିରେ ପଙ୍କ୍ତି ଭୋଗ ଖାଇ ସେ ଗୋପଗ୍ରାମସ୍ଥିତ ଶ୍ରୀ ଅମରେଶ୍ୱର ମନ୍ଦିରକୁ ହରିହାଟ ଭେଟ ନିମନ୍ତେ ଗମନ କରିଥିଲେ ଏବଂ ସେଠାରେ ଉଭୟ ହରି ଏବଂ ହର ଶିବଙ୍କୁ ଏକତ୍ର ପୂଜାର୍ଚ୍ଚନା କରାଯାଇ ପଞ୍ଚୁ ଆରତୀ ଲାଗି କରାଯାଇଥିଲା। ଏଥିସହିତ ସ୍ଥାନୀୟ ଶୈବ ଭକ୍ତମାନେ ହରିବୋଲ ହୁଳହୁଳି ଦେଇ ଉକ୍ତ ଅଞ୍ଚଳକୁ ଭକ୍ତିମୟ କରିଥିଲେ। ଏହାପରେ ଶ୍ରୀ ଗୋବିନ୍ଦଜୀଉ ପୁଣି ପଙ୍କ୍ତି ଭୋଗ ଖାଇ ମନ୍ଦିରକୁ ରାତ୍ର 12ଟା ବେଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ପରେ ଶ୍ରୀଜୀଉଙ୍କର ବଡ଼ସିଂହାର ବେଶ କରାଯାଇ ପଲଙ୍କ ଲାଗି ହୋଇଥିଲା ଏବଂ ଶ୍ରଦ୍ଧାଳୁ ମନ୍ଦିର ପରିସରରେ ଉପସ୍ଥିତ ରହି ରାତି ସାରା ଉଜାଗର ରହି ଜାଗର ପାଳିଥିଲେ। ମହାଦୀପ ଉଠିବା ଯାଏ ପୂଜାର୍ଚ୍ଚନା ମଧ୍ୟ ଚାଲିଥିଲା।